ଜୟ ଜଗନ୍ନାଥ। ଆପଣମାନଙ୍କୁ କେଜେ ମୋଟିଭେସନାଲରେ ସ୍ୱାଗତ। ଆମର ଏନର୍ଜି କେମିତି ବଢ଼ିଥାଏ? ଆମେ ଏମିତି କ'ଣ କରିବା ଯେ ଆମ ବଡ଼ିରେ ଏନର୍ଜି ଲେଭେଲ୍ ବଢ଼ି ଚାଲିବ? କିଛି ଲୋକ କୁହନ୍ତି ଶୋଇଲେ ଏନର୍ଜି ବଢ଼ିଥାଏ, କିନ୍ତୁ ମୁଁ କହୁଛି ଖାଲି ଶୋଇଲେ ଏନର୍ଜି ବଢ଼ିନଥାଏ। ଯଦି ଆପଣ ସଫିସିଏଣ୍ଟ ଶୋଇବେ ଏବଂ ଗହରୀ ନିଦରେ ଶୋଇବେ, ତାହେଲେ ଆପଣଙ୍କ ଏନର୍ଜି ବଢ଼ିବ। ତେଣୁ ଗହର ନିଦ ହେବା ପାଇଁ ହେଲେ କ'ଣ କରିବା ଦରକାର? ବଡ଼ିକି ଥକିବା ଦରକାର, ମାନେ ଆମ ବଡ଼ି ଥକିବା ଦରକାର, ଯାହାଦ୍ୱାରା ଆମକୁ ଗହରୀ ନିଦ ହେବ। ବଡ଼ିରେ ଏନର୍ଜି ଲେଭେଲ୍ ବଢ଼ାଇବା ପାଇଁ ହେଲେ ଆମକୁ ସର୍ବପ୍ରଥମେ ଏକ୍ସରସାଇଜ କରିବା ନିହାତି ଆବଶ୍ୟକ। ଏକ୍ସରସାଇଜ କେତେବେଳେ କରିବା ଦରକାର? ସେ ସକାଳେ ହେଉ ବା ସନ୍ଧ୍ୟାବେଳେ ହେଉ, ଆପଣ ଏକ୍ସରସାଇଜ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ମାଇଣ୍ଡ ରିଲାକ୍ସ ରହିବ ଏବଂ ବଡି ମଧ୍ୟ ରିଲାକ୍ସ ରହିବ। ଏକ୍ସରସାଇଜ କରିବା ଦ୍ୱାରା ଆପଣଙ୍କୁ ଠିକ୍ସେ ନିଦ ହେବ ଏବଂ ହାର୍ଡ଼ ନିଦ ମଧ୍ୟ ହେବ ବା ଗହରୀ ନିଦ ମଧ୍ୟ ହେବ, ଯାହାଦ୍ୱାରା ଆପଣଙ୍କର ଏନର୍ଜି ଲେଭେଲ୍ ହାଇ ଲାଗିବ। ଏନର୍ଜି ଲେଭେଲ୍ ବଢ଼ାଇବା ପାଇଁ ହେଲେ ଆମକୁ ଆଉ କ'ଣ କରିବା ଦରକାର? ଏନର୍ଜି ଲେଭେଲ୍ ବଢ଼ାଇବା ପାଇଁ ହେଲେ ଆମକୁ ଆହୁରି ପାଣି ପିଇବା ଦରକାର। ଆପଣ ଯେତେବେଳେ ସକାଳୁ ଉଠୁଛନ୍ତି, ସର୍ବପ୍ରଥମେ ପାଣି ପିଅନ୍ତୁ। ପାଣି ପିଇ ସାରିବା ପରେ ଆପଣ ୱାସରୁମ୍କୁ ଯାଇ ଆପଣ ମୁହଁକୁ ଫ୍ରେଶ୍ କରନ୍ତୁ। ପାଣି ଟିକେ ମୁହଁରେ ମାରନ୍ତୁ, ଆଖିରେ ମାରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଫ୍ରେଶ୍ ଲାଗିବ। ଆପଣ ଯେଉଁ ସକାଳୁ ନିଦରୁ ଉଠିଥିବେ, ସେ ସମୟରେ ଆପଣଙ୍କ ପାଣି ମାରିବା ଦ୍ୱାରା ଆପଣଙ୍କ ନିଦଟା ଛାଡ଼ିଯିବ, ଯାହାଦ୍ୱାରା ଆପଣଙ୍କୁ ଫ୍ରେଶ୍ ଲାଗିବ। ଫ୍ରେଶ୍ ଲାଗିଲେ ହିଁ ଆପଣଙ୍କୁ ଏନର୍ଜେଟିକ୍ ଲାଗିବ, ତେଣୁ ଆପଣଙ୍କ ଏନର୍ଜି ଲେଭେଲ୍ ହାଇ ରହିବ। ତେଣୁ ଆପଣ ପାଣି ପିଇବା ଭୁଲନ୍ତୁ ନାହିଁ ଏବଂ ମୁହଁରେ ପାଣି ମାରିବା ଭୁଲନ୍ତୁ ନାହିଁ। ବଡିରେ ଏନର୍ଜି ଲେଭେଲ୍ ବଢ଼ିବା ପାଇଁ ହେଲେ ଆମକୁ ଆହୁରି କେଉଁ ଷ୍ଟେପ୍ ନେବା ଦରକାର? ଆମକୁ ଶୋଇକି ଉଠିବା ପରେ 20ରୁ 30 ମିନିଟ୍ ପରେ ଆମକୁ ଯେକୌଣସି ଫ୍ରୁଟ୍ସ ଖାଇବା ଦରକାର, କାରଣ ଶୋଇକି ଉଠିବା ପରେ ଆମ ବଡ଼ିର ମେଟାବଲିଜିମ୍ କମିଯାଇଥାଏ, ସେଥିପାଇଁ ଆମକୁ ଲେଜି ଲେଜି ଲାଗିଥାଏ। କିନ୍ତୁ ଆପଣ ଯେକୌଣସି ଫ୍ରୁଟ୍ସ ଖାଆନ୍ତୁ, ସେ କଦଳୀ ହେଉ, ଆପେଲ ହେଉ ବା ଯେକୌଣସି ଫ୍ରୁଟ୍ସ ଖାଆନ୍ତୁ, ତାକୁ ଖାଇବା ଦ୍ୱାରା ସେଥିରେ ଫାଇବର ଥାଏ, ଆମର ଧୀରେ ଧୀରେ ଏନର୍ଜି ଲେଭେଲକୁ ବଢ଼େଇଥାଏ। ଚାହା କଫି କେବେ ବି ପିଅନ୍ତୁ ନାହିଁ, କାରଣ ଚାହା କଫିରେ ସୁଗାର ଥାଏ, ସେ ହଠାତ୍ କିନା ଆପଣଙ୍କ ଏନର୍ଜି ଲେଭେଲ୍ ବଢ଼େଇଥାଏ। ସେଇଟା ଅଧଘଣ୍ଟାରୁ ଘଣ୍ଟେ ମଧ୍ୟରେ ହୋଇଥାଏ ତାର ଏନର୍ଜିଟା। କିନ୍ତୁ ଫ୍ରୁଟ୍ସରେ ଆପଣଙ୍କୁ 2ରୁ 3 ଘଣ୍ଟା ଏନର୍ଜି ମିଳିବ। ତେଣୁ ଆପଣ ଏନର୍ଜି ଲେଭେଲ୍ ବଢ଼ାଇବା ପାଇଁ ଆପଣ ଫ୍ରୁଟ୍ସ ପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କ ଦ୍ୱାରା ଯାହା ହେଇପାରୁଛି, ବାନାନା ହେଉ ବା ଆପେଲ୍ସ ହେଉ ବା ଅରେଞ୍ଜ ହେଉ, ଯେକୌଣସି ଫ୍ରୁଟ୍ସ ହେଉ ଖାଆନ୍ତୁ। ଏନର୍ଜି ଲେଭେଲ୍ ବଢ଼ିବା ପାଇଁ ହେଲେ ଆମକୁ କ୍ଲିନନେସ୍ ରହିବା ନିହାତି ଆବଶ୍ୟକ। ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ ଭଲ ଟି ସାର୍ଟ ପିନ୍ଧୁଛନ୍ତି, ସାଫ ସଫାଇର, ଆପଣ ସେତେବେଳେ କେତେ ସ୍ମାର୍ଟ ଲାଗୁଛି। ତେଣୁ ଆପଣ ଯେଉଁ ପରିବେଶରେ ରହୁଛନ୍ତି, ସେ ଏରିଆକୁ ସଫା ରଖନ୍ତୁ। ଧରିନିଅନ୍ତୁ, ଆପଣଙ୍କ ଯେଉଁ ଘରେ ରହୁଛନ୍ତି, ସେ ଘର ସଫା ରଖନ୍ତୁ। ଆପଣ ଯଦି ରାତିର ଖରାପ ଖାଦ୍ୟକୁ ଆପଣ ଘରେ ରଖି ପକାଇ ରଖିବେ ଡଷ୍ଟବିନ୍ରେ 2 ଦିନ ପର୍ଯ୍ୟନ୍ତ, ସେଇଟା ନିଶ୍ଚିତ ବାସିକି ଗନ୍ଧା କରିବ, ଯାହାଦ୍ୱାରା ଆପଣଙ୍କୁ କ୍ଲିନ୍ କ୍ଲିନ୍ ଲାଗିବ ନାହିଁ। ଆପଣ ଯେଉଁ ପରିବେଶରେ ରହୁଛନ୍ତି, ସେ ବାରିପଟ ହଉ ବା ଆପଣ ଦାଣ୍ଡ ପଟ ହଉ ବା ଆପଣ ଘର ଚାରିପାଖ ହଉ, ଯଦି ସେସବୁ ଅପରିଷ୍କାର ରହିବ, ଆପଣଙ୍କୁ ନିଶ୍ଚିତ ଅନକମ୍ଫର୍ଟେବଲ୍ ଲାଗିବ ଆଉ ଏନର୍ଜି ଆସିବ କେଉଁଠୁ? ତେଣୁ ଆପଣ ସର୍ବପ୍ରଥମେ ଆପଣଙ୍କ ପରିବେଶକୁ କ୍ଲିନ୍ ରଖନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଏନର୍ଜି ଲେଭେଲ୍ ନିଶ୍ଚିତ ବଢ଼ି ଚାଲିବ। ଏନର୍ଜି ଲେଭେଲ୍ ବଢ଼ିବା ପାଇଁ ହେଲେ ଆମକୁ ଆଉ କେଉଁ କଥା ଉପରେ ଧ୍ୟାନ ଦେବା ଦରକାର? ଆମକୁ ଯେକୌଣସି କାର୍ଯ୍ୟ କରିବାର ଅଛି, ତାର ଗୋଟେ ଉଦ୍ଦେଶ୍ୟ ରହିବା ଦରକାର, ଯାହାଦ୍ୱାରା ଆମକୁ କାର୍ଯ୍ୟ କରିବାକୁ ଇଚ୍ଛା ହେବ, ଯାହାଦ୍ୱାରା ଆମର ଏନର୍ଜି ଲେଭେଲ୍ ବଢ଼ିକି ରହିବ। ଯଦି ଆମେ ଯେକୌଣସି କାର୍ଯ୍ୟ କରୁଛୁ, ତାର ଉଦ୍ଦେଶ୍ୟ ନ ରଖିବା, ତାହେଲେ ଆମ ବଡ଼ିରେ ଏନର୍ଜି ଆସିବ ନାହିଁ, କାରଣ ଇଚ୍ଛା ହେବ ନାହିଁ କାର୍ଯ୍ୟ କରିବାକୁ। ତେଣୁ ଯେକୌଣସି କାର୍ଯ୍ୟ କରୁଛନ୍ତି, ତାର ଗୋଟେ ଉଦ୍ଦେଶ୍ୟ ରଖନ୍ତୁ, ଯାହାଦ୍ୱାରା ଆପଣଙ୍କର ଏନର୍ଜି ଲେଭେଲ୍ ହାଇ ରହିବ। ଦେଖନ୍ତୁ, ଆପଣ ଯାହା ବି କାର୍ଯ୍ୟ କରୁଛନ୍ତି, ତାର ଗୋଟେ ଗୋଲ୍ ରଖନ୍ତୁ ଯେ ମୁଁ 2 ସପ୍ତାହ ମଧ୍ୟରେ ଏ କାର୍ଯ୍ୟଟି ହାସଲ କରିବି, ଯେ ମୁଁ 3 ସପ୍ତାହ ମଧ୍ୟରେ ଏହି କାର୍ଯ୍ୟଟି ହାସଲ କରିବି, ଯାହାଦ୍ୱାରା ଆପଣଙ୍କ ବଡ଼ିରେ ଏନର୍ଜି ଲେଭେଲ୍ ବଢ଼ିବ। ଯେ ମୁଁ 3 ସପ୍ତାହ ଭିତରେ ଏହି କାର୍ଯ୍ୟଟି କରିବି, ଆପଣ ସେଇଭଳିଆ ମନ ଦେଇ କାର୍ଯ୍ୟ କରିବେ, ଏନର୍ଜି ଲେଭେଲ୍ ବଢ଼ିକି ରହିଲା। ଯଦି ଆପଣଙ୍କର କିଛି ଲାଇଫରେ ଗୋଲ୍ ନାହିଁ, ଯେ ମୁଁ ଯେକୌଣସି କାର୍ଯ୍ୟ କରିବି ତାର କିଛି ଗୋଲ୍ ନଥିବ, ସେମିତି କରୁଛି ତ କାର୍ଯ୍ୟ କରିବି ଆଉ, ଯାହାଦ୍ୱାରା ଆପଣଙ୍କ ଏନର୍ଜି ଲେଭେଲ୍ ଉପରେ କିଛି ବି ଫରକ ପଡ଼ିବ ନାହିଁ। ଆଜି ନ ହେଇଛି କାଲି, ଏଇ କଥା ଯଦି ଚିନ୍ତା କରିଦେଲେ କେବେ ବି ଆପଣ ଏନର୍ଜି ଲେଭେଲ୍ ବଢ଼େଇ ପାରିବେ ନାହିଁ। ତେଣୁ ଯେକୌଣସି କାର୍ଯ୍ୟ କରୁଛନ୍ତି, ଗୋଟେ ଗୋଲ୍ ରଖନ୍ତୁ, ଗୋଟେ ଫିକ୍ସ କରନ୍ତୁ ଯେ ମୁଁ ଆକୁ 2 ସପ୍ତାହ ଭିତରେ ଏ ଗୋଲ୍ଟାକୁ ଆଚିଭ୍ କରିବି, ଯାହାଦ୍ୱାରା ଆପଣ ନିଜର ଏନର୍ଜି ଲେଭେଲ୍ ବଢ଼େଇ ପାରିବେ। ଦେଖନ୍ତୁ, ଏନର୍ଜି ଲେଭେଲ୍ ବଢ଼ିବା ପାଇଁ ହେଲେ ଆମକୁ ପ୍ରପର ପ୍ଲାନିଂ ରହିବା ଦରକାର। ଯଦି ଆମେ ଦିନ ଭିତରେ କ'ଣ କରିବା କିଛି ପ୍ଲାନିଂ ନ କରିବା, ସକାଳୁ ଉଠି କ'ଣ କରିବା, କେଉଁ ଭଳିଆ ଷ୍ଟଡି କରିବା, ବା ଯଦି ଆପଣ ବିଜନେସମ୍ୟାନ୍ କ'ଣ କରିବେ, ଏଇଭଳିଆ କିଛି ପ୍ଲାନିଂ ନ କରିବେ ଦିନ ସାରା ଭିତରେ, ତାହେଲେ ଆପଣଙ୍କୁ ଯେକୌଣସି କାର୍ଯ୍ୟ କରିବାରେ ଲେଜିନେସ୍ ନିଶ୍ଚିନ୍ତ ଲାଗିବ, କାରଣ ଆପଣଙ୍କର କିଛି ପ୍ଲାନିଂ ନାହିଁ। ଆପଣ ଯେକୌଣସି କାର୍ଯ୍ୟକୁ ଧୀରେ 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 ଲେଜି ହେଉଥିବେ, ଅଳସୁଆ ଲାଗୁଥିବ, ନିଦ ଲାଗୁଥିବ, ଏମିତି କରିବାକୁ ଇଚ୍ଛା ହେବ, କାରଣ ଆପଣଙ୍କ ପ୍ଲାନିଂ ନାହିଁ। ଆପଣ ଯଦି ଟାର୍ଗେଟ୍ ଫିକ୍ସ କରିଦେଲେ ଯେ ମୁଁ ଆଜି ଏଇ ଭିତରେ ଗୋଟେ ପ୍ଲାନିଂ କରିଦେଲେ ଯେ ମୁଁ 10ଟି କାର୍ଯ୍ୟ କରିବି, ଯାହାଦ୍ୱାରା କ'ଣ ଆପଣଙ୍କ ଏନର୍ଜି ଲେଭେଲ୍ ହାଇ ରହିଲା। ଗୋଟେ ସାରିବେ, ତାପରେ ଆଉ ଗୋଟେ କାର୍ଯ୍ୟ ସାରିବେ, ତାପରେ ଆଉ ଗୋଟେ କାର୍ଯ୍ୟ ସାରିବେ, ଏମିତି କରିକି 10ଟା କାର୍ଯ୍ୟ ସାରିବେ। ଆପଣ ଯଦି ବିନା ପ୍ଲାନିଂରେ କିଛି କାର୍ଯ୍ୟ କରିବେ, କ'ଣ କରିବେ ଆପଣ ନିଜେ ଜାଣିନଥିବେ, ତାହେଲେ ଆପଣଙ୍କ ଏନର୍ଜି ଆସିବ କେଉଁଠୁ? ତେଣୁ ଆପଣଙ୍କର ଏନର୍ଜି ଲେଭେଲ୍ ହାଇ କରିବା ପାଇଁ ହେଲେ ଆପଣ କିଛି ପ୍ଲାନିଂ କରନ୍ତୁ। ଏନର୍ଜି ଲେଭେଲକୁ ହାଇ କରିବା ପାଇଁ ହେଲେ ଆମର ନିଜ ଉପରେ ସେଲ୍ଫ କଣ୍ଟ୍ରୋଲ ରହିବା ନିହାତି ଆବଶ୍ୟକ। ଦେଖନ୍ତୁ, ଆମେ ସକାଳୁ ଉଠିଲି, ମୋବାଇଲ ୟୁଜ୍ କଲି, ଦିନବେଳା ମୋବାଇଲ ୟୁଜ୍ କଲି, ଶୋଇଲା ବେଳକୁ ମୋବାଇଲ ୟୁଜ୍ କଲି। ଆପଣ ବେଳେବେଳେ ଦେଖୁଥିବେ, ଆପଣ ଜଷ୍ଟ ଭାବୁଥିବେ ମୁଁ 5 ମିନିଟ୍ ପାଇଁ ମୋବାଇଲ ୟୁଜ୍ କରିବି, କିନ୍ତୁ 5 ମିନିଟ୍ଟା କେତେବେଳେ ଦେଢ଼ ଘଣ୍ଟା ହେଇଯାଇଥିବ, ଆପଣ ସେତେବେଳେ ଜାଣିପାରିବେ ନାହିଁ, କାରଣ ଆପଣଙ୍କ ନିଜ ଉପରେ କଣ୍ଟ୍ରୋଲ ନାହିଁ। ତେଣୁ ନିଜର ଏନର୍ଜି ଲେଭେଲ୍ ହାଇ କରିବା ପାଇଁ ହେଲେ ନିଜ ଉପରେ ନିଜେ କଣ୍ଟ୍ରୋଲ କରନ୍ତୁ। କେମିତି କରିବେ? ଧରିନିଅନ୍ତୁ ଆପଣ କୁଆଡ଼େ ଯାଉଛନ୍ତି ତ ମୋବାଇଲ ଛାଡ଼ି ଦେଇକି ଯାଆନ୍ତୁ, ଯାହାଦ୍ୱାରା ଆପଣ ଯେକୌଣସି କାର୍ଯ୍ୟ କରିବେ, ଦେଖିବେ ଆପଣଙ୍କ ନିଜ କାର୍ଯ୍ୟରେ ସେଲ୍ଫ କଣ୍ଟ୍ରୋଲ ନିଶ୍ଚିତ ବଢ଼ିଯିବ। ତେଣୁ ଆପଣ ନିଜ ମୋବାଇଲ ଠାରୁ ସର୍ବାଧିକ ଦୂରେଇ ରୁହନ୍ତୁ ଏବଂ ଯେକୌଣସି କାର୍ଯ୍ୟ କରୁଛନ୍ତି ତାକୁ ଆଗେ ଇମ୍ପୋର୍ଟାନ୍ସ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଏନର୍ଜି ଲେଭେଲ୍ ହାଇ ରହିବ। ଏହି ଛୋଟ ଛୋଟ ପଏଣ୍ଟ ଗୁଡ଼ାକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଫଲୋ କରନ୍ତୁ, ଦେଖିବେ ଆପଣମାନଙ୍କର ଏନର୍ଜି ଲେଭେଲ୍ ବହୁତ ହାଇ ରହିବ। ଏହି ପଏଣ୍ଟ ଗୁଡ଼ାକ ଆମ ଲାଇଫରେ ଡେଲି ଘଟୁଛି, କିନ୍ତୁ ଆମେ ଏଗୁଡ଼ାକ ଜାଣିପାରୁନାହିଁ, ଅଜଣାତା ରହିଯାଉଛୁ। ତେଣୁ ଆମର ଏନର୍ଜି ଲେଭେଲ୍ ବଢ଼ାଇବା ପାଇଁ ହେଲେ ଏହି ପଏଣ୍ଟ ଗୁଡ଼ାକୁ ନିଶ୍ଚିତ ଫଲୋ କରନ୍ତୁ। ତା ସହିତ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।